ଆଉ ରେଷ୍ଟୁରାଣ୍ଟ ପହଞ୍ଚୁ ପହଞ୍ଚୁ ଆମେ ସମସ୍ତେ ତ ଯେମିତି ଫଟୋ ପାଇଁ ପାଗଳ ହେଇଯାଉ, ସେମିତି ମୋ ଭାଇ ଭଉଣୀ ସମସ୍ତେ ଏଠି ଫଟୋ ପାଇଁ ପାଗଳ ହେଇଯାଇଥିଲେ। ତାଙ୍କ ସହିତ ମା ବି ମିଶିକି ସିଏ ବି ମଧ୍ୟ ପାଗଳ ହେଇଯାଇଛନ୍ତି ଫଟୋ ପାଇଁ।
ମାନେ ମୁଁ ଏଠି ଆସିଛି ତମ ଫଟୋ ଉଠେଇବା ପାଇଁ ନା କ'ଣ? ମୁଁ ଉଠେଇବିନି କି?
ଆଉ ଯେହେତୁ ରାକ୍ଷୀ ଦିନ ମଣ୍ଡେ ଥିଲା, ତ ଆମେମାନେ ଆଇଁଷ ଖାଇପାରିଲୁନି। ଭାଇ ହେରିକା ଖାଇଲେ, ମୁଁ, ମା ଆଉ ନେହା ଆଉ ପ୍ରାଚୀ ମଧ୍ୟ ଆମେ ମିଶିକି ଭେଜ୍ ଖାଇଲୁ। ଆଉ ଏଇଠି ପ୍ରାଚୀ ଆଉ ନେହାର ପ୍ରେମ ଚାଲିଥିଲା। ସେମାନେ ତାଙ୍କ ବାଟରେ ପ୍ରେମ କରନ୍ତୁ, ଫଟୋ ବି ଉଠେଇଲେ, ସମସ୍ତେ ଫଟୋ ଉଠେଇଲେ, ମୁଁ କିନ୍ତୁ ଉଠେଇନି। ଆଉ ମୁଁ ଉଠେଇନି, ଏଇଟା କେମିତି ସମ୍ଭବ ହେବ? ସେଇଥିପାଇଁ ମୁଁ ଯାଇକି ମଝିରେ ବସିକି ମୁଁ ବି ଟିକେ ତାଙ୍କ ସହିତ ଫଟୋ ଉଠଉଥିଲି।
ଶୁଣ ଶୁଣ, ଯେତିକି ଲିମିଟରେ କହିଛି ସେତିକି ଖାଇବ, ଅଧିକା
କିଛି ବୁଝି ବଡ଼ ରାଗିଯିବ କାଳେ, ତାପରେ କିସ୍ କରିଦିଏ।
ଆଉ ଏଇ ଦିଟା ମୋ ସ୍କିନ୍ କେୟାର କରିବା ପାଇଁ ମୁଁ ମୋ ନିଜ ପାଇଁ ଆଣିଥିଲି, କିନ୍ତୁ ଏଇ ଦି ଜଣ ଚୋରଣୀ ଯାକ ମୋତେ ନ କହିକି ଲଗେଇ ଦେଇକି ଚୁପଚାପ କିନା ବସି ଯାଇଛନ୍ତି।
ତତେ କାଳେ ଭଲ ଲାଗିଲା ତ ଟି ସାର୍ଟ ପପୁ? ନା ତୁ ଖାଲି ତାର ଅନଉଛୁ ତ?
ନାଇଁ, ମୁଁ ଦେଖୁଥିଲି।
ଯାହାକୁ ଯୋଉଟା ପାଇଁ ମୁଁ ଆଣିଛି, ଠିକ ବାଛିଛି। ଏଇଟା ମୁଁ କାଳିଆ ପାଇଁ ଆଣିଥିଲି, ଏଇଟା ହଉଛି ପପୁ ପାଇଁ। ଏଇଟା ମୁଁ ପପୁ ପାଇଁ ହିଁ ଆଣିଛି।
କାଳିଆ ପାଇଁ ଆଣିଥିଲା, ଏଇଟା ହଳିଆ ପାଇଁ ଆଣିଥିଲା।
ଏଇଟା କାଳିଆ, ଏଇଟା ହଳିଆ। ହଳିଆ କେନ୍ତା ଖାଉ?
ଆଉ ରାକ୍ଷୀ ଦିନ ଏ ମୋର ଆଉ ଗୋଟେ ଭାଇ ଆସିନଥିଲା, ପୁଣି ମୁଁ ରାକ୍ଷୀ ପରଦିନ ଯାଇକି ତାକୁ ରାକ୍ଷୀ ବାନ୍ଧିଲି। ଆଉ ଏଇଠି ବହୁତ ଦିନ ପରେ ଦେଖା ହେଇଥିଲା ଭାଇ ଭାଉଜଙ୍କ ସହିତ, ଆମେ ଟିକେ ମିଶିକି ଆଇସ୍କ୍ରିମ୍ ଖାଇଦେଲୁ। ଆଉ ପ୍ରାଚୀ ମୋତେ ଏଇଟା ମାସେ ଆଗରୁ କହିଥିଲା, ବଡ଼ପା ମୁଁ ଭୁବନେଶ୍ୱର ଗଲେ ମୋର ହେୟାର କଟ୍ କରେଇଦେବୁ। ସେଇଥିପାଇଁ ତାକୁ ନେଇକି ମୁଁ ହେୟାର କଟ୍ କରାଉଥିଲି। ପ୍ରାଚୀକୁ ଦେଖିକି ମୋର ମନେ ପଡ଼ିଲା, ମୁଁ ବି ପିଲାବେଳେ ଏମିତି ଖାଲି ମେକଅପ୍ ହେବି କହୁଥିଲି, କେମିତି କ'ଣ ମୋତେ ଟିକେ କିଏ ମେକଅପ୍ କରିଦିଅନ୍ତା। ଯାହା ହଉ, ସେମିତି ପିଢ଼ିକୁ ପିଢ଼ି ସେମିତି ଚାଲିଛି। ଆଉ ମୁଁ ବି ଏବେ ଟିକେ ତାଠୁ ବଡ଼ ହେଇଯାଇଛି ଆଉ ସିଏ ମୋ ଭଳିଆ ହେଇଯାଇଛି, ଯେମିତିକି ମୁଁ ଥିଲି ଛୋଟବେଳେ। ଏବେ ସିଏ ମୋତେ କହୁଛି, ବଡ଼ପା ମୋତେ ମେକଅପ୍ କରିଦେ। ଆଉ ତାକୁ ଏଇଠି ମୁଁ ମେକଅପ୍ କରୁଥିଲି। ଏଇଠି ମୁଁ ପ୍ରାଚୀକୁ ଡାକିଥିଲି, ଆମେ ଫଟୋ ଉଠେଇବା। ମିଛରେ ତାକୁ ଡାକିଦେଲି ଫଟୋ ଉଠେଇବା କହିକି। ତାକୁ କହିଲି, ଯା ଚା ଧରିକି ଆସିବୁ। ଆଉ ଏଇଠି ଆମର ପ୍ରଥମରୁ କଥା ହେଇଥିଲା କି ଜଣେ ନେଲ୍ ପଲିସ୍ କ୍ଲିନ୍ କରିବ ଆଉ ଜଣେ ନେଲ୍ ପଲିସ୍ ଲଗେଇବ। ତ ଷ୍ଟାର୍ଟିଂରୁ ପ୍ରାଚୀ ମୋର ନେଲ୍ ପଲିସ୍ କ୍ଲିନ୍ କରିଦେଇଥିଲା। ତ ଏବେ ଟାଇମ୍ ହେଉଛି ମୋର ତାକୁ ଟିକେ ଭଲ କିନା ନେଲ୍ ପଲିସ୍ ଲଗେଇ ଦେବା ପାଇଁ। ତ ଏଇଠି ତାକୁ ମୁଁ ଟିକେ ସୁନ୍ଦର ସେ ଲଗେଇ ଦେଉଥିଲି।
ଜଲ୍ଦି ଖାଇଦେ, ଟ୍ରେନ୍ ଟାଇମ୍ ହେଇଗଲାଣି। ପ୍ରାଚୀ, ତୁ ଛୁଆର ଡ୍ରେସ୍ ନେଇ ନେଇଛୁ ନା?
ଖାଲି ସବୁବେଳେ ଆସୁଛି, ଗୋଟେ ଡ୍ରେସ୍ ପିନ୍ଧୁଛି, କହୁଛି ନେଇଯିବି।
ହଁ, ନଉ କଟି ଭଉଣୀଟା।
ବିକ୍ରି କରିବ ସେଇଠି।
ଠିକ, ଏତେ ଡ୍ରେସ୍ ତୁ ବିକ୍ରି କରିବୁ ନା? ଜାଗା ଅନୁସାରେ ତୁ ନେଇଯାବେ, ଆହୁରି କିଛି ଡ୍ରେସ୍ ନେଇଯା। ମୁଁ ଅଛି ତୋ ପଛରେ, ଯାହା ହବ ବୁଝିବି।
ଏଇଟା ଖାଲି ନବୁ, ଆଉ କିଛି ନବୁନି।
ହଉ, ଖାଇଦିଅ ଖାଇଦିଅ ଜଲ୍ଦି, ଲେଟ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଲାଣି।
ପନିର ଭୁଜିଆ ବନେଇଛନ୍ତି ମା, ଛୋଲେ ଆଉ ମସରୁମ।
ହଉ, ଖାଇଦେ ଖାଇଦେ।
ଲାଷ୍ଟ ଖାଇବା।
ଆଉ ଗୋଟେ ଜିନିଷ ବି ମୁଁ ବନେଇଛି ସେଠି।
ଏଇଟା ସବୁ ପନିର ଭୁଜିଆ କରି ମା ବନେଇଛି।
ପନିର ଭୁଜିଆ। ହଁ।
ଆଉ ଭୁଲ ହେଇଗଲା, କରେକ୍ସନ କରିଦିଅ। ଏଇଟା ଦିଦି ବନେଇଛି, ଏଇଟା ମା। ଆକ୍ଚୁଆଲି ଏଇ ରୁଟିଟା ମୁଁ କରିଛି।
ମସରୁମ ମୁଁ କରିଛି। ମସରୁମ କରିଛି।
ପନିର ତାନେ ମୁଁ କରିଛି। ତୁ
ବୋଉ ଖାଲି ଖାଇବେ।
ଛୋଲେଟା ତାନେ ତୁ କରିଛୁ।
ନାଇଁ, ଆଉ ଥାଳିଟା ମୁଁ, ଚାମଚଟା ମୁଁ ବି ବନେଇଛି, ଉଦ୍ଭାବନ କରିଛି।
ସବୁ ପେଷ୍ଟ ମୁଁ କରିକି ଦେଲି ବୋଲି କଲ। ପଚାରିବନି, ଖାଇବା ଲୋକଙ୍କୁ ଆଣି ଦେଇଦବ। ପଚାରିନା, ଲାଜର ଲୋକ ମନା କରିଦିଅନ୍ତି।
ହଉ, ତୁ ରାକ୍ଷୀ ଗିଫ୍ଟଟା କେବେ ଦଉଛୁ ବା?
ହଉ, ତ ତୁ ଯେତେବେଳେ ଯାଉ ଏଇ ଯୋଉ ବନ୍ଧୁବାନ୍ଧବ ଘରକୁ ଆମର, ପଚାରିନେ ତୁ ମନା କରୁ ନା?
କିଏ?
ଥରକର ନେଇ ନଉ।
କିଏ?
ତୁ ମାନେ ପଚାରିନେ ତୁ ନେଇନୁ ନା ଥରକର?
ଟିକେ ଚୁପ୍ ରହ।
ଏଠି ଆମେ କଥା ହଉଛେ, ଆମର ଏଠି ଅଡିଏନ୍ସ ସହିତ ଆମେ ଗପୁଛେ।
ଏଇ ତ ବଡ ଭଉଣୀ, ମୁଁ ସମ୍ମାନ ସହିତ। ତମେ କ୍ୟାମେରା ଉପରେ ନା, ମୁଁ ଏତେ ଖାଇବିନି।
ନା ନା, ଆଉ ଦେନି, ଆଉ ଦେନି।
କଣ ରାକ୍ଷସ ନା କଣ?
ରୋ ରୋ।
ରୁକ ଯାओ।
ରୁକ ଯାओ।
ହ୍ୟାଲୋ।
ଭାଇ, ପନିର ମିଶି ତୁ ମୁଢିରେ ମତେ ଭାରି ବିରକ୍ତ ଲାଗୁଛି। ମୁଁ ଯେତେ କହୁଛି ଗୋଟେ ତରକାରୀ ଦିଅ ଗୋଳେଇ ଖାଇବା ମୁଢିଟା, ସେ ବାର ବାର ସାଇଡରେ ଯେ ପନିର ଭୁଜିଆଟା ଗୋଳେଇ ଦଉଛନ୍ତି।
ଭୁଜିଆଟା ମୁଢିରେ ଗୋଳେଇ ଦେଇକି ଖାଇଲୁ।
ଶାନ୍ତିରେ ଖାଇ ହବନି ଆଜି ଆଉ।
ମା ଫୋନ କରିକି
ଫାଳେ ପିଆଜ ଟିକେ ଦିଅ, ଲୁଣ ଟିକେ ଦିଅ।
ଭାଇ, ମା ଫୋନ କରିଛି।
ପାଗଟା ହଉଛି ଗୋଟେ।
ସିନ୍ଦୁର କହିବ।
ନା, ମା ଭାବିଛି ବାପା ହଉଛନ୍ତି ଶକ୍ତିମାନ, ଯାହା ବି ଅସୁବିଧା ହବ ପୁରା ସାଙ୍ଗେ ସାଙ୍ଗେ ସେ ସଲ୍ଭ କରିଦେବେ ଚୁଟକି ମାରିକି।
ହସିଲେ ଭଗବାନ, ପାଟରୁ ହାତ ବାହାରୁନି ମୋର।
ମା, ବାପା କହୁଛି ଫ୍ରିଜଟା ଖରାପ।
ମା ହସୁଛୁ ଭାବି ଭାବି, କିଛି ଗୋଟେ କହିଦେଲେ ମୋ ନାଁରେ ବୋଧେ। ଆଉ ମା, ଆରେ ତ ଏତେ କଷ୍ଟ କରି ତରକାରୀ ବନେଇଛୁ, ଆ ଟିକେ ଏଇଟା ହସୁଛ କେତେ ହ୍ୟାଣ୍ଡସିଟି ଭଳିଆ ମା। ଏ ମା ଖାଲି ଗାଳି ଦେଲା। ମା, ମୁଁ ତମକୁ
ସେଇ କଥା ପଡ଼ିଛି ହେଲା। ବାପା ଅଛନ୍ତି ସେଠି ବସ୍ତାରେ, ସେ ଫୋନ କରି କହୁଛି, ବେ ଫ୍ରିଜ ତ ଏଠି ଅଛି, ସବୁ କଥା ତ ଦିଦି ବୁଝୁଛି, ଫ୍ରିଜ ଟା କେବେ ଠିକ ହବ?
ଭାୟା,
ଭାୟା କଥା ଏବେ ତୋ ଉପରକୁ ଆସିଲାଣି।
ମାନେ ଫ୍ରିଜ କଥାରୁ ଆମର ବାହାଘର କଥା।
ଭାୟା, ମା କହୁଛି ତୁ କେବେ ବାହା
ଘର ମା ଦଉଛି ଲଙ୍କା ଲୁଣ, ଟିକେ ପାଗ ହବ ର।
ହବା, ଭାଇ କହିଲା।
ମା, ଭାୟା ହବ।
ସେ ଭାୟା ୱେଟ୍ କରୁଛି କେବେ ଆଗ ମୁଁ ବାହା ହେବି।
ବାହା ହେଇସାରିଲାଣି।
ମୁଁ ବାହା ହେଲା ପରେ ଦିଦି ପ୍ରାଚୀ।
ବାହା ତୁ ସତରେ ବାହା ହବ, ମା ଆଗରେ ଗୋଟେ ଛୁଆ ଦରକାର ଖେଳେଇବେ।
ଚାରି ଚାରିଟା ଛୁଆ ସେଠି ଖେଳୁଛନ୍ତି, ତିନିଟା ଛୁଆ, ଏକ ଦୁଇ ତିନି ତିନିଟା ଛୁଆ ଖେଳୁଛନ୍ତି।
ନା, ତାଙ୍କର ଛୋଟିଆ ସାଇଜ, ମାନେ ଛୋଟ ସାଇଜର ଛୁଆ ଦରକାର। ଆମେ ସବୁ ବଡ ବଡ ଛୁଆ ହେଇଗଲେଣି।
ଆଉ ତା ଗୋଡ ହାତ କାଟିଦେ।
ଏ ଅମଙ୍ଗଳ କଥା କହ ନା।
ଆଉ ଛୋଟ ହେଇଯିବ।
ମଙ୍ଗଳ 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 କହ।
ସବୁ ସବୁ ବୋଲ।
ମୁଁ ସେ ବୁଧ
ମୁଁ ଓଡିଆରେ କହିଲି ମଙ୍ଗଳ ମଙ୍ଗଳ।
କହୁଛି ବୁଧ କହୁଛି ଦିଦି।
ମା, ତୁ ବହୁତ କଷ୍ଟ। ତ ମୁଁ ଯେଟା କହିବି ସେଇଟା କୁହ।
ହ୍ୟାଲୋ।
ଲୋକ ଫୋନ କରୁଛନ୍ତି, ଚିଲ୍ଲା ନା।
ହ୍ୟାଲୋ, ହଁ, ସେ ମୁଁ ହଁ ଅଛି, ମୁଁ ଖାଉଛି ଟିକେ, ହ୍ୱାଟ୍ସଆପରେ ପଠେଇ ହେଲା, ଖାଇସାରିକି ପଠେଇ, ମତେ ହାଇ ପଠେଇଦେବ।
ସେପଟେ ଖାଇଦେ, ମୁଢି ଟିକେ ଖାଇଦେ। କଞ୍ଚା ଲଙ୍କା। ଏଇଟା ଅନ୍ୟ ଟ୍ରେନଟା ଆସୁଛି, ୟା ପରେ ଆସିବ।